ପଳାତକ ନୀରବ ମୋଦି ଓ ବିଜୟ ମାଲ୍ୟା ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିବେ। ଉଭୟଙ୍କ ମାମଲାର ଶୁଣାଣି କରୁଥିବା ୱେଷ୍ଟମିନିଷ୍ଟର କୋର୍ଟର ବିଚାରପତି ଏହି ମନ୍ତବ୍ୟ ବର୍ତ୍ତମାନ ସମୟରେ ସମ୍ଭାବନା ସୃଷ୍ଟି କରିଛି। ନୀରବଙ୍କ ଜାମିନ ଆବେଦନକୁ ଖାରଜ କରିବା ପରେ ଭାରତ ପ୍ରତ୍ୟାର୍ପଣ ପରେ ସେ ବିଜୟ ମାଲ୍ୟାଙ୍କ ସହିତ ଏକା ଜେଲରେ ରହିବେ କି ବୋଲି ପ୍ରଶ୍ନ କରିଥିଲେ, ଆଉ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପିଏନବି ମହାଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରାଗଲେ ସେ ରହିବେ କେଉଁଠି? ଏହାକୁ ନେଇ ୟୁକେ କୋର୍ଟରୁମ୍ରେ ଘଟିଥିବା ଏକ ରୋଚକ ଖବର ଏବେ ସାମ୍ନାକୁ ଆସିଛି। ନୀରବଙ୍କ ଜାମିନ ଆବେଦନ ଖାରଜ ହୋଇଯିବା ପରେ ଶୁଣାଣି କରୁଥିବା ବିଚାରପତି ଏମା ଆବର୍ଥନୋଟଙ୍କ ମନ୍ତବ୍ୟ କୋର୍ଟରୁମ୍ରେ ହାସ୍ୟରୋଳ ପରିବେଶ ସୃଷ୍ଟି କରିଥିଲା। ବିଚାରପତି ପଚାରିଥିଲେ, ନୀରବଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରାଗଲେ ସେ କେଉଁଠି ରହିବେ, କଣ ବିଜୟ ମାଲ୍ୟାଙ୍କ ସହିତ ରହିବେ କି ବୋଲି ପ୍ରଶ୍ନ କରିଥିଲେ।
ଲଣ୍ଡନରେ ଥିବା ପଳାତକ ବିଜୟ ମାଲ୍ୟା ଭାରତ ପ୍ରତ୍ୟର୍ପଣ ପରେ ତାକୁ ମୁମ୍ବାଇ ଆର୍ଥର ରୋଡ ଜେଲ୍ ପରିସରରେ ଥିବା ଏକ ଦୁଇ ମହଲା ବିଶିଷ୍ଟ ସ୍ୱତନ୍ତ୍ର ସେଲ୍ରେ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ସେଲ୍ରେ ଆଉ କଏଦୀ ରହିପାରିବେ ବୋଲି ପୂର୍ବରୁ କୋର୍ଟକୁ ଦିଆଯାଇଥିବା ଭିଡିଓରେ ସ୍ଥାନ ରହିଥିବା ଦେଖିଥିଲେ ବିଚାରପତି।
ଜାମିନ ପାଇଁ କାଠଗଡ଼ାରେ ଛିଡ଼ା ହୋଇଥିଲେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଆଉ ଜାମିନ ପାଇଁ ଚାଲିଥିଲା ଜବାବ ସୁଆଲ। ନୀରବକୁ ଜାମିନ ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଥିଲେ ତାଙ୍କ ଓକିଲ, ହେଲେ ସେ ଏଥିରେ ସଫଳ ହୋଇପାରିନଥିଲେ। ଆଉ ଶେଷରେ ନୀରବକୁ ଜେଲ୍ ଯିବାକୁ ପଡ଼ିଛି। ତେବେ ଏହା ପଳାତକଙ୍କ ପାଇଁ ଏକ ଶିକ୍ଷା ବୋଲି କହିଛନ୍ତି ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟ।
I think the population in UK, NRIs may, they always feel okay, anybody who has committed a crime should go back to India and face the tunes. And this is what the BJP government in New Delhi is doing that. So we hope that all the fugitives we are running around the world and many, many money launderers sitting in Swiss bank accounts should be brought back to justice. And I am pleased that Chowkidar kaam kar rahe unke liye.
ଲଣ୍ଡନର ହୋଲବର୍ନ ଟ୍ୟୁବ୍ ମେଟ୍ରୋ ଷ୍ଟେସନରୁ ଗତ 19 ତାରିଖରେ ନୀରବକୁ ଗିରଫ କରାଯାଇଥିଲା। 20 ତାରିଖରେ ପ୍ରଥମ ଥର ପାଇଁ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର କରାଯାଇଥିଲା। ବଡ଼ ଧରଣର ଦୁର୍ନୀତି ମାମଲାରେ ସମ୍ପୃକ୍ତି ଥିବାରୁ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ବିଚାରପତି।
ନୀରବକୁ ଭାରତ ଫେରାଇ ଆଣିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି ପ୍ରବର୍ତ୍ତନ ମନ୍ତ୍ରାଳୟ। ତେବେ ଅପେକ୍ଷା କେବେ ଫେରିବେ ମହାଠକେଇର mastermind Nirav Modi. Bureau report, Kanak.